ତମେ ଏ ସମୟରେ ଏଠି?
କାହିଁକି, ମୁଁ କ'ଣ ଏଠିକି ଆସିପାରିବିନି?
ନାଇଁ, ସେମିତି କିଛି କଥା ନାହିଁ। ତମେ ଏଠିକି ସବୁବେଳେ ଆସନି ତ, ସେଇଥିପାଇଁ ପଚାରିଲି।
ଏବେ ଅଭ୍ୟାସ ପକେଇଦେ, କାହିଁକି ନା ମୁଁ ଏଥର ସବୁବେଳେ ଏମିତି ଆସିବି।
ହଉ, ତମେ ବସ, ମୁଁ ତମ ପାଇଁ ଚାହା କରି ଆଣୁଛି।
ହେ ଭଗବାନ, ହରେ କୃଷ୍ଣ ହରେ କୃଷ୍ଣ, ମୋ ସଂସାର ଭାସିଗଲା। ହେ ପ୍ରଭୁ!
ଓହୋ ରାଜେଶ୍ୱରୀ,
କଣ କରୁଥିଲ? କଣ କରୁଛ ତା ସାଙ୍ଗରେ?
ନାଇଁ ରାଜେଶ୍ୱରୀ, ତମେ ଯାହା ଭାବୁଛ ସେମିତି କିଛି ନୁହଁ।
କଣ କରିବି?
ରାଜେଶ୍ୱରୀ, ଓହୋ ହେଲା, ସେତିକି ସେତିକି କାନ୍ଦ।
ଇଏ ତାହେଲେ ସେଇ ଗୀତା?
ହଁ ହଁ, ଏଇ ସେଇ।
ହଁ, ୟାରି ନୂଆ ଚେହେରା ଦେଖିବା ପାଇଁ ସକାଳୁ ସକାଳୁ ଓହ୍ଲେଇ ଏଇଭଳିଆ ଫିଟିକି ଚାଲି ଯାଇଛ, ନାଇଁ?
ନାଇଁ ରାଜେଶ୍ୱରୀ, ସେମିତି କିଛି ବି ନୁହଁ।
ହଁ ହଁ, ଥାଉ। ମୋ ସଂସାର ଭାସିଗଲା ଲୋ। ମୋ ନିଜ ଲୋକ ତ ଏଇଆ, ମୁଁ ତାକୁ କଣ କହିବି?
ରାଜେଶ୍ୱରୀ, ତମ ଡ୍ରାମା ବନ୍ଦ କର। ଆରେ ସେ ପଡ଼ି ଯାଉଥିଲା, ମୁଁ ଟିକେ ଧରି ପକେଇଲି। ବନ୍ଦ କର ସେ ଡ୍ରାମା, ସେତିକି ଥାଉ, ହେଲା।
ଚୁପ୍! ମୁଁ ଆଉ କିଛି ବି ଶୁଣିବାକୁ ଚାହେଁ ନା, ହେଲା? ତମେ ତାକୁ କଣ ଧରିଛ? ହଁ, ତାକୁ କଣ ଧରିଛ? ତମକୁ ଧରୁଛି ଏବେ। ଚାଲ, ଆରେ ଚାଲ ଗଲି ପରା, ଚାଲ।
ରାଜେଶ୍ୱରୀ, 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 ଓହୋ ରାଜେଶ୍ୱରୀ, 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 ଛାଡ଼ିଲ। ଏ କ'ଣ କରୁଛ ତମେ?
ଧର ମତେ, ଧର ଧର ଧର।
ହଁ, ଏସବୁ କି ଡ୍ରାମା ଚଲେଇଛ କହିଲ?
କଣ ଡ୍ରାମା? ତାକୁ ଧରିଲା ତ ଭାରି ଭଲ ଲାଗୁଛି, ମତେ ଧରିଲା ତମକୁ ଖରାପ କାଇଁ ଲାଗୁଛି? ହଁ, ସକାଳୁ ସକାଳୁ ପୁରୁଣା ସ୍ତ୍ରୀର ନୂଆ ମଡେଲଟା ଦେଖିବାକୁ ଚାଲି ଆଇଲ, ନାଇଁ? ୟା ପରେ ବି ତମକୁ କଣ ମୁଁ ବୁଝିବି, କଣ କହିବି ମତେ କହିଲ?
ରାଜେଶ୍ୱରୀ, ମୋ କଥା ଟିକେ ଶୁଣ, ମୋ କଥା ବିଶ୍ୱାସ କର। ମୁଁ ଏମିତି କରିକି ଗୀତା ଆଗରେ ଭଲେଇ ହେବାକୁ ଚାହୁଁଛି। ତା ଦ୍ୱାରା ସେ ମୋ ହାତ ମୁଠାକୁ ଚାଲି ଆସିବ, ଆଉ ତାପରେ ସେ ତମ ଏଗେନଷ୍ଟରେ କାହାକୁ ବି କିଛି କହିବନି। ନହେଲେ ତମକୁ ଜେଲ୍ ଯିବାକୁ ପଡ଼ିବ।
ଜେଲ୍? ମୁଁ ଜେଲ୍ ଯିବିନି, ମୁଁ ଯିବିନି। ତମେ ସତ କହୁଛ?
ହଁ,
ହଉ ଯାଅ, ଧର।
ଠିକ ଅଛି।
ହେଇ, କୁଆଡ଼େ କୁଆଡ଼େ କହିଲି ବୋଲି ପଳଉଛ ସାଙ୍ଗେ ସାଙ୍ଗେ?
ଏଠି କ'ଣ ହେଲା? ଓହୋ, ଆରେ କ'ଣ କହିଲ ପରା?
ଶୁଣ,
ହଁ,
କଣ କହୁଥିଲି,
ଆରେ ଇଏ ହାତଟାକୁ କାହିଁ କରୁଛ?
ତମକୁ ଗୋଟେ କଥା ପଚାରିବି, ସତ କଥା କହିବ?
ପଚାର। ହଁ
ତମକୁ ସେ ଗୀତାର ମୁହଁଟା ସୁନ୍ଦର ଦେଖାଯାଉଛି? ହଁ,
ହଁ,
ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି ତମର ଏଇ ପ୍ରକୃତି ଅଛି, ସବୁବେଳେ ତା ପ୍ରତି ଦୁର୍ବଳତା।
ସେମିତି।
ବାଜେ ଲୋକ।
ରାଜେଶ୍ୱରୀ, ରାଜେଶ୍ୱରୀ, ଓହୋ ରାଜେଶ୍ୱରୀ, ମୋ କଥା ଟିକେ ଶୁଣ। ରାଜେଶ୍ୱରୀ, ରାଜେଶ୍ୱରୀ, ମୁଁ କହିଥିଲି ସେ ଭଲ ଦେଖାଯାଉଛି, ହେଲେ ତମଠୁ କେହି ଭଲ ଦେଖାଯାଉ ନାହାନ୍ତି।
ଆପଣମାନେ ଏସବୁ କରିବା କିଛି ଦରକାର ନଥିଲା।
ଏଇଟା କୋଉ ବଡ଼ କଥା କହିଲ ସମୁଦୁଣୀ? ଏତେ ଦିନ ପରେ ଆପଣ ଭଲ ହେଇ ଘରକୁ ଫେରିଲେ, ସେଥିପାଇଁ ଆମେ ସମସ୍ତେ ଚାହିଁଲୁ ଯେ ସମସ୍ତେ ମିଶିକି ଲଞ୍ଚ କରିବା। ଏଥିରେ ଭୁଲ କୋଉଠି ରହିଲା? ଏଇଟା ତ ଆମ ସମସ୍ତଙ୍କ ପାଇଁ ଖୁସିର କଥା।
ଲଞ୍ଚ ଟାଇମ୍ ହେଲାଣି, ମୁଁ ଭାବୁଛି ଆମେ ସମସ୍ତେ ଲଞ୍ଚ କରିଦେବାଟା ଠିକ୍ ହବ।
ଚାଲନ୍ତୁ।
ବିଷ୍ଣୁ, ବିଷ୍ଣୁ, ଥ ମତେ, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି ବିଷ୍ଣୁ।
ଭବାନୀ,
ମାମା, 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 କ'ଣ ହେଲା? କ'ଣ ହେଲା ମାମା?
ଭବାନୀ,
ବିଷ୍ଣୁ, ବିଷ୍ଣୁ।
ଆରେ ଚାହିଁଛ କ'ଣ? କିଏ ଯେ ତାଙ୍କର ଇନହେଲରଟା ନେଇକି ଆସ।
ଯା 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 ଯା।
ଜଲ୍ଦି ଜଲ୍ଦି। ମାମା, ମାମା, ଠିକ ହେଲା? ଠିକ ଲାଗୁଛି ମାମା? ଏବେ ଠିକ ଲାଗୁଛି ନା? ଆରାମସେ।
ଆପଣ ଠିକ୍ ଅଛନ୍ତି ତ?
ଏବେ ଆଉ ଠିକ୍ କ'ଣ ଭୁଲ କ'ଣ, ଯେମିତି ଚାଲିବା କଥା ଗୋଟେ ପ୍ରକାର ଚାଲିଛି।
ଆଣ୍ଟି, ଆମେମାନେ ତ ସବୁବେଳେ କିଛି ନା କିଛି କାମରେ ବାହାରେ ରହୁଛନ୍ତି ନା, ଯଦି ଆପଣ ଏକା ଥିଲାବେଳେ ଏମିତି କିଛି ହେଇଯାଏ ତାହେଲେ?
ତାହେଲେ ଆଉ କ'ଣ, ସିଧା ଉପରକୁ ଚାଲିଯିବି।
ମାମା ପ୍ଲିଜ୍, ତମେ ଏମିତି କାହିଁକି କହୁଛ କହିଲ? କିଛି ବି ହବନି।
ହଁ, ମୁଁ ବି ଭାବୁଛି ଏ ଘରେ ସବୁବେଳେ କେହି ନା କେହି ରହିବା ଦରକାର, କାହିଁକି ନା ଆଜିକାଲି ତ ପ୍ରିୟା ତା ମାଆଙ୍କ ସେବାରେ ବ୍ୟସ୍ତ ରହୁଛି ନା, ଏଠି ନ ରହି ବାପ ଘରେ ରହୁଛି। ଯଦି ସିଏ ଏଠି ରହିଥାନ୍ତା ତାହେଲେ କିଛି କଥା ନଥାନ୍ତା। ସତ୍ୟ ଅଙ୍କଲ ଆଉ ଜେଜେମା ଏସବୁ ମ୍ୟାନେଜ୍ କରିପାରିବେ ସେସବୁ ଏବେ ଭାବିବା ବି ଭୁଲ। ଆଉ ବାକି ରହିଲେ ଅମୃତା ଦିଦି, ସିଏ ତ ଏବେ ସବୁବେଳେ ଆରାମ କରୁଛନ୍ତି, ତେଣୁ ଆଣ୍ଟିଙ୍କୁ ଏବେ ଦେଖିବ କିଏ? ସେଥିପାଇଁ ମୁଁ କହିବି ପ୍ରିୟା ଏଠି ସବୁବେଳେ ରହିବା ଉଚିତ, ତାହେଲେ ଆଉ କିଛି ବି ପ୍ରୋବ୍ଲେମ୍ ହୁଅନ୍ତାନି।
ନାଇଁ, ପ୍ରିୟା ତ ଏବେ ତା ଘରେ ରହିବା ଦରକାର। ତା ମା ଏବେ ଏବେ ହସ୍ପିଟାଲରୁ ଫେରିଛି, ତେଣୁ ସେ ସେଠି ରହି ତା କେୟାର ନେବା ଦରକାର।
ନାଇଁ, ବାହାଘର ପରେ ପ୍ରିୟାର ପ୍ରଥମ କର୍ତ୍ତବ୍ୟ ହେଉଛି ତା ଶାଶୁଘର ଲୋକଙ୍କର ଦେଖାଶୁଣା କରିବା। ତା ଛଡ଼ା ମୋ ପାଖରେ ତ ମୋର ଦି ଝିଅ ଅଛନ୍ତି, ଆଉ ହୋଟେଲ କଥା ବୁଝିବା ପାଇଁ ଶାନ୍ତି ଅଛି। ଓ ମୁଁ ଭାବୁଛି ଆମ ଘରେ କିଛି ଅସୁବିଧା ହେବନି। ପ୍ରିୟା, ତୁ ତୋ ଶାଶୁ ମାନେ ଭବାନୀ ଦେବୀଙ୍କ ପାଖରେ ଏଇଠି ରହ। ମୋ ସାଙ୍ଗରେ ଆମ ଘରକୁ ଯାଇ ମୋର ଦେଖାଶୁଣା କରିବା କିଛି ଦରକାର ନାହିଁ।
ପ୍ରିୟା, କ'ଣ କହୁଛୁ, ତୁ ରହିବୁ?
ହଁ ହଁ ଭବାନୀ ଦେବୀ, ମୁଁ କହୁଛି ନା, ପ୍ରିୟା ଏଇଠି ରହିବ। ଆମ ଘରକୁ ଯିବା କିଛି ଦରକାର ନାହିଁ।
ଲାଗୁଛି ମତେ ଏଠି ଅଟକେଇବା ପାଇଁ ଏଇଟା ୟାଙ୍କର ଗୋଟେ ପ୍ଲାନ୍। ଠିକ୍ ଅଛି, ମୁଁ ଏଇଠି ରହିବି, ଆମ ଘରକୁ ଯିବିନି। ଏବେ ମୁଁ ମୋ ମା ପାଖରେ ରହିବାଟା ଜରୁରୀ ଥିଲା। ଆଜି ହୋଟେଲକୁ ସଉଦା ଆସିବା କଥା, ମୁଁ ତ ନାହିଁ। ଏବେ ସେ କାମ କରିବ କିଏ? ହଁ, ଯେଉଁ ଦୋକାନରୁ ଆମର ସଉଦା ଆସେ ମୁଁ ତାଙ୍କୁ ଫୋନ୍ କରିକି କହିଦିଏ, କିଛି ନହେଲେ ସିଏ ଆମ ହୋଟେଲକୁ ସଉଦାଟା ପଠେଇଦେବେ। ହ୍ୟାଲୋ, ହଁ ମୁଁ ପ୍ରିୟା କହୁଛି। ଆକ୍ଚୁଆଲି ଆଜି ଆମ ହୋଟେଲକୁ ଟିକେ ସଉଦା ଆସିବାର ଥିଲା, ମୁଁ କିନ୍ତୁ ଆସିପାରୁନି। ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍ରେ ସଉଦା ଚିଠାଟା ପଠାଇ ଦେଉଛି, ଆପଣ ଟିକେ ଆପଣଙ୍କ ପିଲାକୁ କହିକି ଆମ ହୋଟେଲକୁ ସଉଦା ପଠାଇଦେବେ। କ'ଣ କହିଲେ? ଆପଣଙ୍କ ଦୋକାନର ପିଲା ସମସ୍ତେ ଛୁଟିରେ ଅଛନ୍ତି? ନାଇଁ ନାଇଁ, ମୋ ମା ସଉଦା ଆଣିବା ପାଇଁ ଯାଇପାରିବନି, ଆଉ ମୁଁ ବି ଆଜି ଅଲଗା କାମରେ ବିଜି ଅଛି। ହଉ ଠିକ୍ ଅଛି, ଆଉ କିଛି ବ୍ୟବସ୍ଥା କରୁଛି। ଏବେ ମୁଁ କ'ଣ କରିବି? ମାର୍କେଟରୁ ସଉଦା ଆସିବ କେମିତି? ଯଦି ମୁଁ ଘରକୁ ଯାଇଥାନ୍ତି ତାହେଲେ ସେଠିକାର ସବୁ କାମ ସାରିଦେଇ ଆସିଥାନ୍ତି। ଏଠି କିନ୍ତୁ ବିଷ୍ଣୁଙ୍କ ମାମା ଏମିତି ନାଟକ କଲେ ଯେ ମୁଁ କୁଆଡ଼େ ବି ଯାଇପାରିଲିନି। ତାଙ୍କ ଓଠର ହସ ଦେଖି ମୁଁ ଠିକ୍ ବୁଝିପାରିଥିଲି ତାଙ୍କୁ ଆସ୍ତମା ଆଟାକ୍ କରିବାଟା ପୁରାପୁରି ମିଛ। ମୋତେ ଏଠି ଖାଲି ଅଟକେଇ ରଖିବା ପାଇଁ ସିଏ ଏମିତି ଗୋଟେ ମିଛ ଆକ୍ଟିଂ କରିଥିଲେ।
ବିଷ୍ଣୁ ଧ ମତେ, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି ବିଷ୍ଣୁ।
ଛାଡ଼ିବିନି, ଛାଡ଼ିବିନି ତମକୁ, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ଯାଅ ଏଠୁ, ଯାଅ, ଯାଅ, ଯାଅ କହିଲି, ଯାଅ, ଯାଅ ଏଠୁ। ମୋ ସାମ୍ନାରେ ଠିଆ ହବନି, ଯାଅ।
ଓହୋ ହୋ, ବାପରେ ବାପ! ରାଜେଶ୍ୱରୀ, ତମେ ଯାହା ଭାବୁଛ, ମୋ ମା ଲୋ ବଞ୍ଚିଗଲ।
ମୁଁ ବୁଝୁଛି।
ତମେ ମତେ ଭୁଲ ବୁଝୁଛ। ଆରେ ମୁଁ ସେମିତି କିଛି ଉଦ୍ଦେଶ୍ୟ ନେଇକି ସେଠିକି ଯାଇନଥିଲି। ଇଏ କଣ ରାଜେଶ୍ୱରୀ, ଲୁଣ ବାହାରିଯିବ। ଓହୋ,
ତମେ ନିଜ ମୁହଁରେ ମାନିଛ ସେ ଗୀତାର ଚେହେରାଟା ଭାରି ସୁନ୍ଦର ଦେଖାଯାଉଛି। ମୁଣ୍ଡ ଟୁଙ୍ଗାରିକି ମାରୁଥିଲ ନା ନାଇଁ? ତମକୁ ଛାଡ଼ିବା କଥା ନୁହଁ, ତମେ ବାଜ୍ୟ ଲୋକ, ବାଜ୍ୟ ଲୋକ। ଯାଅ, ସେଇଠି ରହିବ, ଯାଅ, ସେଇଠି ରହିବ, ଯାଅ। ତା ପାଇଁ ତମ ମନରେ ପୁରା ପ୍ରେମ ଉଙ୍କି ମାରୁଛି ନାଇଁ? ଯାଉନ, ପ୍ରେମ ଉଛୁଳିଛି, ଯାଉନ ସେଇଠିକି, ଯାଅ, ଯାଅ। ତମକୁ, ହଁ, ତମକୁ ଆଜି ଛାଡ଼ିବିନି ଜୀବନ। ଯାଅ, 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 ଯାଅ।
ଆରେ ଆରେ ରୁହ, ସିଏ ବିଚାରୀ ତ।
କଣ ହେଲା, କଣ ହେଲା? ବିଚାରୀ? ଆହା, ତା ପାଇଁ କେତେ ଦରଦ ଉଛୁଳି ପଡୁଛି। କଣ ହେଲା? ଯାଅ, ଯାଅ, ଜୀବନ ଏଇନା ତମକୁ ଛୁରୀରେ ମର୍ଡର କରିବି, ତମକୁ ମର୍ଡର କରିଦେବି, ଆଖି ଫୁଟେଇ ଦେବି। ଯାଅ, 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 ଯାଅ ଏଠୁ।
ରାଜେଶ୍ୱରୀ, ମୋ କଥା ଶୁଣ। ରାଜେଶ୍ୱରୀ, ମୋ କଥା ଶୁଣ, ମୋ କଥା ଶୁଣ, ମତେ ବୁଝିବାକୁ ଚେଷ୍ଟା କର। ଓ ରାଜେଶ୍ୱରୀ, ଆଉ କଣ କଲେ ତମେ ମତେ ବିଶ୍ୱାସ କରିବ କହିଲ?
ପ୍ରତିଶୋଧ, ମୁଁ ଚାହେଁ ପ୍ରତିଶୋଧ। ଯାହା ସେଦିନ ଅଧାରେ ରହିଯାଇଥିଲା, ମୁଁ ତାକୁ ସେଦିନ ମାରିବାକୁ ଚାହିଁଥିଲି, ହେଲେ ସେ ନୂଆ ଚେହେରା ଧରି ପୁଣି ଥରେ ହସ୍ପିଟାଲରୁ ଫେରି ଆସିଲା।
ବଞ୍ଚିକି ଖୁସିରେ ରହିବ ସେଇଟା ମୁଁ ଦେଖିପାରିବି ନା? ସେଇଟା ମୁଁ କେବେ ବି ଦେଖିପାରିବିନି। ଯଦି ତମେ ମୋ ଖୁସି ଚାହୁଁଛ ତାହେଲେ ସେ ଗୀତାର ଖୁସିକୁ ମାଟିରେ ମିଶେଇ ଦିଅ, ହେଲା?
ହବ, ସେଇଆ ହିଁ ହବ ରାଜେଶ୍ୱରୀ, ସେଇଆ ହବ। ମୁଁ ସେ ଗୀତାକୁ କେବେ ବି ଶାନ୍ତିରେ ରହିବାକୁ ଦେବିନି। ହେଲେ ତମେ ଟିକେ ଅପେକ୍ଷା କର।
ମୁଁ ଆଉ ଅପେକ୍ଷା କରିପାରିବିନି, ମୋର ଆଉ ସେ ଧୈର୍ଯ୍ୟ ନାହିଁ। ଯାହା ଆମର ପ୍ଲାନ୍ ହବାର ଥିଲା ସେ କାମ ହବ, ଏବେ ହବ।
ଓହୋ, ଇଏ ନିଆଁ ଲଗା ଫୋନ ରଖିଲା ଦିନ ଠାରୁ କିଛି ବି କାମ ଶାନ୍ତିରେ କରି ହଉନି। ଓହୋ, ଯାଉଛି ଯାଉଛି। ହଁ, ଇଏ କଣ ରାଜେଶ୍ୱରୀର ଫୋନ ଏତେ ସକାଳୁ? ହ୍ୟାଲୋ।
ତମେ ଆଜି ଆମ ଘରକୁ ଆସ, ତମ ସହିତ କିଛି ଜରୁରୀ କଥା ଅଛି।
ହଉ ହଉ, ଠିକ ଅଛି, ମୁଁ ଯିବି। ରାଜେଶ୍ୱରୀ ତା ଘରକୁ ଡାକିଛି ମାନେ ନିଶ୍ଚୟ କିଛି ଗୋଟେ ଘଟଣା ଘଟିବ। ହଁ।
ୟେସ୍।
ମାମା।
ହଁ ବିଷ୍ଣୁ, ଆ।
ତମ ଦେହ ଏବେ କେମିତି ଅଛି?
ମୁଁ ବହୁତ ବଢ଼ିଆ ଅଛି।
ଆଚ୍ଛା, ଠିକ କଥା ତାହେଲେ।
ବିଷ୍ଣୁ, ବିଷ୍ଣୁ, କ'ଣ ହେଲା ତୋର? ବିଷ୍ଣୁ, କ'ଣ ହେଲା?
ମୋ କାନ୍ଧ, କାନ୍ଧ ମାମା, କାନ୍ଧରେ ଯୋଉ ଜାଗାରେ ଗୁଳି ବାଜିଥିଲା ନା, ସେଇଟା ମଝିରେ ମଝିରେ ବହୁତ ଜୋରସେ ବଥା ହଉଛି। ତମେ ଚିନ୍ତା କରନି, ମୁଁ କିଛି ସମୟ ପରେ ଠିକ ହେଇଯିବି।
ରହ, ମୁଁ ଡକ୍ଟରକୁ ଫୋନ କରୁଛି।
ନାଇଁ ମାମା, କିଛି ଦରକାର ନାହିଁ। ଡକ୍ଟରଙ୍କୁ ଫୋନ୍ କରିବା କିଛି ବି ଦରକାର ନାହିଁ, କାହିଁକି ନା ସତଟା ହେଲା ମୋର କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି।
ତୋ ମାମା ସହିତ ମଜାକ କରୁଛୁ ତୁ?
ଏକ୍ଜାକ୍ଟଲି, ମୁଁ ବି ତମକୁ ସେଇଆ ପଚାରିବାକୁ ଚାହୁଁଛି ମାମା। କିଛି ସମୟ ଆଗରୁ ତମେ କ'ଣ କରିଥିଲ? ସେଟା ବି ତ ଗୋଟେ ମଜାକ ହିଁ ଥିଲା ନା? ସତ କହିଲ, କିଛି ସମୟ ଆଗରୁ ତମକୁ ସତରେ ଆସ୍ତମା ଆଟାକ୍ ଆସିଥିଲା? ମାମା କୁହ, ମାମା ଆନ୍ସର କର, ତମକୁ ସତରେ ଆସ୍ତମା ଆଟାକ୍ ଆସିଥିଲା ନା ଗୋଟେ ଖାଲି ନାଟକ ଥିଲା? ମାମା କୁହ, ମୁଁ ତମର ଆନ୍ସର ୱେଟ୍ କରିଛି। ମାମା କୁହ, ତମକୁ ମୋ ରାଣ।
ହଁ, ନାଟକ ଥିଲା, ଆଉ ସେଇଟା ବି ଜରୁରୀ ଥିଲା, କାହିଁକି ନା ପ୍ରିୟା ଏବେ ଗୀତାଞ୍ଜଳିର ଝିଅ ନୁହେଁ, ଏ ଘରର ବୋହୂ ସିଏ। ଆଉ ଏ ଭବାନୀ ପାହାଡ଼ ସିଂର ସୋସାଇଟିରେ ଢେର ଇଜ୍ଜତ ଅଛି। ଆଉ ଯେବେଠୁ ତୁ ତାକୁ ଏ ଘରର ବୋହୂ କରି ନେଇ ଆସିଛୁ, ମୋ ନାଁ ସହିତ ତା ନାଁ ଯୋଡ଼ି ହେଇଯାଇଛି। ତାକୁ ସମସ୍ତେ ଏ ଭବାନୀ ପାହାଡ଼ ସିଂର ବୋହୂ ବୋଲି କହୁଛନ୍ତି। ଆଉ ମୋ ବୋହୂ ଯାଇ ଗୋଟେ ହୋଟେଲରେ କାମ କରିବ, ମୋ ସମ୍ମାନ ଉପରେ ଆଞ୍ଚ ଆସିବନି? ଆଉ ସେଇଥିପାଇଁ ମୁଁ ଏବେ ବି କହୁଛି, ଯଦି ସେ ଗୀତାଞ୍ଜଳିର ହୋଟେଲରେ ଯାଇ କାମ କରିବ, ତାହେଲେ ତାକୁ ଏ ଘର ଛାଡ଼ିବା ପାଇଁ ପଡ଼ିବ, ସେଇଟା ବି ସବୁଦିନ ପାଇଁ। ଆଉ ଯୋଉ ସମ୍ପର୍କରେ ସେ ଏ ଘରେ ଯୋଡ଼ି ହେଇଛି, ସେ ସମ୍ପର୍କ ବି ତାକୁ ସବୁଦିନ ପାଇଁ କାଟିବାକୁ ପଡ଼ିବ।
ଦେଖ ମା, ମୁଁ ଯେତିକି ବୁଝିଛି ତମେ ପ୍ରିୟାଙ୍କର କୌଣସି କାମକୁ କେବେ ବି ଆପ୍ରିସିଏଟ୍ କରନି, ଆଉ ସେଇଥିପାଇଁ ତାଙ୍କର ସବୁ କାମ ଆଉ ସବୁ କଥାକୁ ତମେ ଭୁଲ ବୋଲି କୁହ। ତମେ ପ୍ରିୟାଙ୍କୁ ଘରେ ଅଟକେଇବାକୁ ଚାହୁଁଛ ନା? ହଉ, ହଉ ଠିକ୍ ଅଛି, ସିଏ ଘରେ ରହିବେ, କିନ୍ତୁ କିଛି ଦିନ ପରେ ଯେତେବେଳେ OAS ଏକ୍ଜାମର ରେଜଲ୍ଟ ବାହାରିବ ଆଉ ସିଏ ବିଡ଼ିଓ ହେବେ, ସେତେବେଳେ କ'ଣ ତମେ ତାଙ୍କୁ ଘରେ ଅଟକି ରଖିବ? ଆଉ କେବଳ ଏଇଥିପାଇଁ କାରଣ ତମକୁ ବିଡ଼ିଓ ଶବ୍ଦଟା ଭଲ ଲାଗେନି ବୋଲି?
ଏବେ କିନ୍ତୁ ସେ କେବଳ ପ୍ରିୟା, ଏ ଘରର ବୋହୂ। ଯେତେବେଳେ ସେ ବିଡ଼ିଓ ହବ ସେତେବେଳେ ଦେଖାଯିବ।
ନା ମାମା ନା, ତମର ଏ କଥା ମୋତେ ଜମା ବି ଭଲ ଲାଗିଲାନି। ପ୍ରିୟାଙ୍କୁ ଆଜି ତାଙ୍କ ହୋଟେଲ ଯିବାକୁ ଦେଲନି ଆଉ ମିଛ ନାଟକ କରି ତାଙ୍କୁ ଘରେ ଅଟକେଇ ରଖିଲ। ମୋତେ ସେ କଥାଟା ଜମା ବି ଭଲ ଲାଗିଲାନି। ଆଉ ବାକି ରହିଲା ତାଙ୍କ ବିଡ଼ିଓ ହେବା କଥା, ସେଟା ତାଙ୍କର ସ୍ୱପ୍ନ, ଆଉ ମୁଁ ନିଜେ ବି ଚାହେଁ ତାଙ୍କର ସେ ସ୍ୱପ୍ନ ପୁରା ହଉ। ଆଜି ପ୍ରିୟାଙ୍କୁ ତମେ ହୋଟେଲ ଯିବାକୁ ଦେଲନି, କିନ୍ତୁ କାଲି ଯେତେବେଳେ ସେ ବିଡ଼ିଓ ହେବେ ତାଙ୍କ ସ୍ୱପ୍ନ ସାମ୍ନାରେ ତମେ ପ୍ଲିଜ୍ ବାଧା ହେଇ ଠିଆ ହେବନି, କାରଣ ସେଇଟା ତାଙ୍କର ସ୍ୱପ୍ନ ଆଉ ତାଙ୍କର ସ୍ୱପ୍ନ ଏବେ ମୋର ସ୍ୱପ୍ନ ବି ହେଇଯାଇଛି। ସୋ ପ୍ଲିଜ୍ ପ୍ଲିଜ୍ ଏଇ କଥାଟା ନିଶ୍ଚୟ ମନେ ରଖିବ।
ଠିକ୍ ଅଛି, ମୁଁ ବି ଦେଖିବି ସେ ପ୍ରିୟା କେମିତି ବିଡ଼ିଓ।